Hi friends, welcome back to the channel. ଆମେ ଆଜିର ଏହି ଭିଡ଼ିଓରେ ଲୁକ୍ର ଡିଫରେଣ୍ଟ ୟୁଜ୍ ଶିଖିବା, ଯେମିତିକି look after, look at, look for, look into, ଏଇ ଟାଇପ୍ର ଲୁକ୍ର ଫ୍ରେଜେସ୍ ଆମେ ଶିଖିବା। ଆଉ ବହୁତ ଇଜି ଏକ୍ଜାମ୍ପଲ୍ ସହିତ ବି ଆମେ ଶିଖିବା, ଯେମିତିକି ମନେ ରହିଯିବ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରି ପୁରା ଦେଖନ୍ତୁ। ପ୍ରଥମେ ଆମେ ଦେଖିବା look after. Look after phrase. ଆମେ ଲୁକ୍ର ଆଜି 10ଟି ଫ୍ରେଜ୍ ବିଷୟରେ ଶିଖିବା। ଫାଷ୍ଟ ଆସିଲା ଲୁକ୍ ଆଫ୍ଟର। ଲୁକ୍ ଆଫ୍ଟର ମାନେ ହେଉଛି କ'ଣ? ଦେଖା ରଖା କରିବା ବା ଦେଖଭାଲ କରିବା। କାହାର ଦେଖା ରଖା କରିବା କିମ୍ବା ଦେଖଭାଲ କରିବା, ଯେଉଁ କେୟାର ନେବା, କେୟାର ଟେକ୍ ନେବା। ସୋ ତାକୁ ଆମେ କ'ଣ କହୁଛନ୍ତି? ଲୁକ୍ ଆଫ୍ଟର କହୁଛନ୍ତି। ମୁଁ ଗଛର ଦେଖାରଖା କରେ। ଛୋଟ ଗଛ ଆମେ ଲଗେଇଛେ, ତାର ଦେଖାରଖା କରିବା, କି ଆମେ ଘରେ କିଛି ଗୋଟେ ପେଟ୍ ରଖିଛନ୍ତି, ତାର ଦେଖାରଖା କରିବା, କି ଆମ ଘରର ଦେଖାରଖା କରିବା, ଆମେ ଗାର୍ଡ଼େନରେ ଡିଫରେଣ୍ଟ ଟାଇପ୍ର ପ୍ଲାଣ୍ଟସ୍ ରହିଛି, ତାର ଦେଖାରଖା କରିବା, କି ଆମର ପ୍ୟାରେଣ୍ଟସ୍ ସିକ୍ ଅଛନ୍ତି, ସେମାନଙ୍କର ଦେଖାରଖା କରିବା, ଓଲ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସର ଦେଖାରଖା କରିବା, କି ଆମର ଛୋଟ ଭାଇ ଭଉଣୀର ଦେଖାରଖା କରିବା, ଆମେ ସେଗୁଡ଼ାକୁ କହୁଛନ୍ତି ଦେଖାରଖା କରିବା କିମ୍ବା ଦେଖଭାଲ କରିବା। ସପୋଜ ଆମେ କହିବା କି ଯେ ମୁଁ ମୋର ଭାଇର ଦେଖାରଖା କରେ। ମୁଁ ମୋ ଭାଇର ଦେଖା ରଖା କରେ। ଦେଖାରଖା କରିବାକୁ ଆମେ କ'ଣ କହୁଛନ୍ତି? ଲୁକ୍ ଆଫ୍ଟର କହୁଛନ୍ତି। ମୁଁ ଦେଖାରଖା କରେ। ମୁଁ ଦେଖାରଖା କରେକୁ ଆମେ ଫାଷ୍ଟ କ'ଣ କହିଦେବା? I look after. କାହାର ଦେଖାରଖା କରୁଛି? ମୋର ଭାଇର। I look after my brother. ମୁଁ ଦେଖାରଖା କରେ ହେଇଗଲା ଆମର। ଦେଖାରଖା କରିବାକୁ ତ ଲୁକ୍ ଆଫ୍ଟର କହିଲେ। I look after my brother. ମୁଁ ଘରର ଦେଖାରଖା କରେ। I look after the house. ମୁଁ ଘରର ଦେଖାରଖା କରେ। I look after, ମୁଁ ଦେଖାରଖା କରେ କାହାର? ଘରର, ଦ ହାଉସ୍। ସେମାନେ ଗାର୍ଡ଼େନର ଦେଖାରଖା କରନ୍ତି। ସେମାନେ ଦେଖାରଖା କରନ୍ତି, ଫାଷ୍ଟ ଲେଖିଦେବା they look after. They look after the garden. ସେ ତାଙ୍କ ସିକ୍ ମଦରର ଦେଖାରଖା କରନ୍ତି। ସେ ତାଙ୍କ ସିକ୍ ମଦରର ଦେଖାରଖା କରନ୍ତି। She looks after. She looks after. Present indefinite ଅଛି। ସୋ ସିରେ ଲୁକ୍ରେ ଭର୍ବ ଲାଗିବ। ଏଇଟା ଲୁକ୍ଟା ହେଉଛି ମେନ୍ ଭର୍ବରେ ଆମର ଯିବ। ସୋ ସି ପାଖରେ ଲୁକ୍ରେ ଭର୍ବ ଲାଗିଲା, ସି ଲୁକ୍ସ ହେଇଗଲା। ଏଇଠି ଲୁକ୍ ଆଫ୍ଟରଟା ଲୁକ୍ସ ଆଫ୍ଟର ହେଇଯିବ। So she looks after her sick mother. ସେ ତାଙ୍କ ମାଆଙ୍କର ବେମାର ଅଛନ୍ତି, କିଛି ସିକ୍ ଅଛନ୍ତି, ତାର ଦେଖାରଖା କରନ୍ତି। ଆମେ ଆମର ଗ୍ରାଣ୍ଡ ପ୍ୟାରେଣ୍ଟସର ଦେଖାରଖା କରୁ। ଆମେ ଆମ ଗ୍ରାଣ୍ଡ ପ୍ୟାରେଣ୍ଟସର ଦେଖା ରଖା କରୁ। We look after, ଆମେ ଦେଖାରଖା କରୁ। ଆମେ ଫାଷ୍ଟ ଲେଖିଦେବା we look after ଆମର ଗ୍ରାଣ୍ଡ ପ୍ୟାରେଣ୍ଟସର, ଆୱାର ଗ୍ରାଣ୍ଡ ପ୍ୟାରେଣ୍ଟସ୍। ସୋ ଦେଖାରଖା କରିବା ପାଇଁ ଆମେ କ'ଣ କୁହନ୍ତି ବା ଦେଖଭାଲ କରିବା ପାଇଁ ଲୁକ୍ ଆଫ୍ଟର କୁହନ୍ତି। ତାପରେ ଆମେ ନେକ୍ସଟଟାକୁ ଦେଖିବା ଲୁକ୍ ଏଟ୍। ଲୁକ୍ ଏଟ୍ ମାନେ ହେଉଛି ଦେଖ। ଆଉ ଲୁକ୍ ଏଟ୍ଟା ଆମେ କେଉଁଠି ୟୁଜ୍ କରିବା? ଲୁକ୍ ଏଟ୍ ମାନେ ହେଉଛି ଦେଖ, ଲୁକ୍ ମାନେ ମଧ୍ୟ ହେଉଛି ଦେଖ, କିନ୍ତୁ ଲୁକ୍ ଏଟ୍ଟା ଆମେ କେଉଁଠି ୟୁଜ୍ କରିବା? ଲୁକ୍ ମାନେ ହେଉଛି କ'ଣ? ଲୁକ୍ ମାନେ ଦେଖିବା। ଲୁକ୍ ଏଟ୍ ତ ଦୁଇଟା ଯାକ ଦେଖ ଦେଖ ହେଉଛି, କିନ୍ତୁ ଲୁକ୍ ମାନେ ହେଉଛି ଆମର କିଛି ବିନା ସ୍ପେସିଫିକ୍ ଫୋକସ୍ରେ ଆମର କିଛି ସେମିତି କିଛି ଦେଖିବା ପାଇଁ ଗୋଟେ ଜିନିଷକୁ ଆମର ପର୍ଟିକୁଲାର ସେ ଡାଇରେକ୍ସନରେ ଆମର ନଜର ଯିବନି, ସେଇଟା ଆମେ ଲୁକ୍ର ଇଏ କରିବା। ହଁ, ଆମେ ଏମିତି ନର୍ମାଲି ଦେଖୁଛନ୍ତି, ଆମେ ରାସ୍ତାରେ ଯାଉଛନ୍ତି, ଆମେ ବହୁତ ଜିନିଷ ଦେଖୁଛନ୍ତି, ସେଇଟା ଆମର ଲୁକ୍ ଯିବ। କିନ୍ତୁ ଲୁକ୍ ଏଟ୍ ମାନେ ହେଉଛି ଆମର ଗୋଟେ କିଛି ସ୍ପେଶିଆଲ ଫୋକସ୍ ଆମେ ତାକୁ ଦେବା, ଦେଖିବା ପାଇଁ ସ୍ପେସିଫିକ୍ ଫୋକସ୍ ଦେବା। ଗୋଟେ ପର୍ଟିକୁଲାର ଅବଜେକ୍ଟକୁ ଆମେ ନଜର, ମାନେ ଆମର ଡାଇରେକ୍ସନ୍ ସେପଟେ ଯିବ ଦେଖିବା ପାଇଁ, ପର୍ଟିକୁଲାରଲି ତାକୁ ହିଁ ଆମେ ଫୋକସ୍ କରିକିରି ଦେଖିବା, ସେଇଟା ଆମେ ଲୁକ୍ ଏଟ୍ର ୟୁଜ୍ କରିବା। ଆଉ ଯଦି ଏମିତି ନର୍ମାଲ ଦେଖନ୍ତି, ରାସ୍ତାରେ ତ ବହୁତ ଜିନିଷ, ଗଛ ଲତା, ଘର, ଘୋଡ଼ା, ଗାଡ଼ି ସବୁ ଦେଖନ୍ତି, ସେଇଠି ଆମର ଲୁକ୍ ଯିବ। କିନ୍ତୁ ଲୁକ୍ ଏଟ୍ ମାନେ ହେଉଛି ଆମେ ଆମର ଇଣ୍ଟେନ୍ସନାଲି ଆମର ତାକୁ ଫୋକସ୍ ଦେଇ ଗୋଟିଏ ଅବଜେକ୍ଟକୁ ଆମେ ଦେଖିବା ସେ ଡାଇରେକ୍ସନରେ, ଆମେ ସେ ଡାଇରେକ୍ସନରେ ସ୍ପେସିଫିକାଲି ସେଇ ଜିନିଷକୁ ଦେଖିବା ପାଇଁ ଆମେ ଲୁକ୍ ଏଟ୍ର ୟୁଜ୍ କରିବା। ଆମେ ବସିଛେ ବାହାରେ, ସନ୍ଧ୍ୟା ହେଇଛି, ଷ୍ଟାରକୁ ଦେଖିବା।
ଆମର ମନରେ, ଆମ ବ୍ରେନ୍ରେ ଚାଲିଛି କି ଯେ ଆମେ ଷ୍ଟାରକୁ ଦେଖିବା, ସେଇଟା ଆମେ ୟୁଜ୍ କରିବା। ଆଉ ତାକୁ ହିଁ ଅନଉଛନ୍ତି ଆମେ, ସେ ଡାଇରେକ୍ସନରେ ହିଁ ଅନଉଛନ୍ତି, ସେଇଟା ଆମେ ୟୁଜ୍ କରିବା। I look at the stars. ମୁଁ ଏବେ ଘଣ୍ଟାକୁ ଦେଖୁଛି। ମୁଁ ବସିଛି, ଏବେ ମୁଁ ଘଣ୍ଟାକୁ ଦେଖୁଛି। ମୋର ନଜର କେବଳ ସ୍ପେସିଫିକ୍ ସେଇଠିକି ହିଁ ଯାଇଛି, ଘଣ୍ଟାକୁ ହିଁ ଯାଇଛି। ଆଉ କୁଆଡ଼େ ମୋର ମୁଁ ଆଉ କିଛି ଦେଖୁନି, କେବଳ ଘଣ୍ଟାକୁ ଦେଖୁଛି। ତ ମୋର ଡାଇରେକ୍ସନ୍ ହେଉଛି ସେଇଟା, ମୋର ଅବଜେକ୍ଟ ସ୍ପେସିଫିକାଲି ମୁଁ ସେଇଟାକୁ ହିଁ ଦେଖୁଛି। ସେଇଟା ଆମେ ୟୁଜ୍ କରିବା, ଲୁକ୍ ଏଟ୍ର ୟୁଜ୍ କରିବା। I look at the clock. I look at the clock. ସେ ସେ ପିକ୍ଚରକୁ ଦେଖୁଛନ୍ତି। ସିଏ କିଛି ସେଠି ଗୋଟେ ପିକ୍ଚର ଲାଗିଛି କିଛି ଭଗବାନଙ୍କର କିଛି, ସେ ସେଇଟାକୁ ଦେଖୁଛନ୍ତି। ସେ ସେ ପିକ୍ଚରକୁ ଦେଖୁଛନ୍ତି। He is looking. Look at the ମଧ୍ୟ ଆମେ ଏନି ଟେନ୍ସରେ, ଆଉ ସେ ଟେନ୍ସର କ'ଣ ଅଛି, ସେ କଣ୍ଟିନ୍ୟୁସ୍ ଅଛି କି ପରଫେକ୍ଟ ଅଛି କି ସିମ୍ପଲ୍ରେ ଅଛି କି ଇନଡେଫିନାଇଟ୍ରେ ଅଛି, ଯାହାରେ ଅଛି, ଆମେ ସେଇଟାକୁ ଚେଞ୍ଜ କରିକିରି ବି ଆମେ ଲୁକ୍ ଏଟ୍କୁ ଚେଞ୍ଜ କରିପାରିବା। ଯେମିତିକି ସପୋଜ୍ ଏବେ କହିଲେ କି ଯେ ସେ ପିକ୍ଚରକୁ ଦେଖୁଛନ୍ତି, ଲୁକ୍ ଏଟ୍ଟା ଲୁକିଂ ହେଇଯିବ। He is looking at the picture. He is looking at the picture. ମୁଁ ମିରରକୁ ଦେଖେ। ମୁଁ ମିରରକୁ ଦେଖେ। ମୋର ଫୋକସ୍ ହେଉଛି ମିରରରେ, ମୁଁ ଦେଖୁଛି, ମିରରକୁ ମୁଁ ଦେଖୁଛି। I look at the mirror. ମୁଁ ମିରରକୁ ଦେଖେ। I look at the mirror. ସେ ଫୋନ୍କୁ ଦେଖୁଛନ୍ତି। ସେ ତାଙ୍କର ଫୋନ୍କୁ ଦେଖୁଛନ୍ତି। ସି ଲୁକ୍ସ, ଲୁକ୍ଟା ଲୁକ୍ସ ହେଇଯିବ। She looks at the, କାରଣ ପ୍ରେଜେଣ୍ଟ ସିମ୍ପଲ୍ରେ ରହିଛି। She looks at her phone. ସେ ବାର୍ଡ଼କୁ ଦେଖନ୍ତି। He looks at the birds. He looks at the birds. So ଆମେ ଯେତେବେଳେ କି ସ୍ପେସିଫିକାଲି ଗୋଟେ ଅବଜେକ୍ଟର ନାଁ କହିବା ଆଉ ତାକୁ ହିଁ, ଏବେ ଦେଖନ୍ତୁ, ଏଇଠି ମୁଁ ଷ୍ଟାରକୁ ଦେଖିଲି, ସେ ଘଣ୍ଟାକୁ ଦେଖିଲେ, ମୁଁ ପିକ୍ଚରକୁ ଦେଖିଲି, ଆପଣ ଫ୍ଲାୱାରକୁ ଦେଖିଲେ, ସେ ମିରରକୁ ଦେଖିଲେ, କିଏ ଫୋନ୍କୁ ଦେଖିଲା, କିଏ ଘରକୁ ଦେଖିଲା, କିଏ ବାର୍ଡ଼ସକୁ, କିଏ ରୋଡ଼କୁ, କିଏ ଆନିମଲକୁ। ଆମେ ପର୍ଟିକୁଲାରଲି ସେ ଜିନିଷକୁ ହିଁ ଦେଖିଲେ ଏବେ, ସେଇଟା ଆମେ ଲୁକ୍ ଏଟ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଲୁକ୍ ଫର୍। ଲୁକ୍ ଫର୍ ମାନେ ହେଉଛି ଖୋଜିବା। କିଛି ଜିନିଷକୁ ଆମେ ସର୍ଚ୍ଚ କରିବା ଯେତେବେଳେ, ସେଇଠି ଲୁକ୍ ଫର୍ର ୟୁଜ୍ କରିବା। I look for my book. ମୁଁ ମୋର ବହି ଖୋଜୁଛି। He look for his mobile. ସେ ତାଙ୍କର ମୋବାଇଲ ଖୋଜୁଛନ୍ତି। ଲୁକ୍ ଫର୍ ମାନେ ଖୋଜିବା। ଯେତେବେଳେ କି ଆମେ କିଛି ଜିନିଷକୁ ସର୍ଚ୍ଚ କରୁଛନ୍ତି, ସେତେବେଳେ ଆମେ ଲୁକ୍ ଫର୍ର ୟୁଜ୍ କରିବା। I look for my laptop. ମୁଁ ମୋର ଲ୍ୟାପଟପ୍ ଖୋଜୁଛି। We look for the keys. ଆମେ ଆମର କି ଖୋଜୁଛୁ। He look for his wallet. ସେ ତାଙ୍କର ୱାଲେଟ୍ ଖୋଜୁଛନ୍ତି। I look for my pen. ମୁଁ ମୋର ପେନ୍ ଖୋଜୁଛି। They look for the cat. ତାଙ୍କ ଘରେ ଗୋଟେ କେଟ୍ ପେଟ୍ ଅଛି, ସେ କୁଆଡ଼େ ପଳେଇଛି, ତାକୁ ସେମାନେ ଖୋଜୁଛନ୍ତି। He look for his shoes. ସେ ତାର ସୁ ଖୋଜୁଛନ୍ତି। ସୋ କିଛି ଜିନିଷ ଯେତେବେଳେ କି ଆମେ ଖୋଜିବା, ତା ପାଇଁ ଆମେ ୟୁଜ୍ କରିବା ଲୁକ୍ ଫର୍ର ୟୁଜ୍ କରିବା। ଖୋଜିବା ପାଇଁ, ଟୁ ସର୍ଚ୍ଚ, ଆମେ ଲୁକ୍ ଫର୍ ୟୁଜ୍ କରନ୍ତି। ନେକ୍ସଟ ଆମେ ଦେଖିବା look into. Look into, look ଇଣ୍ଟୁଟା ଆମର କେଉଁଠି ଲାଗିବ? ଲୁକ୍ ଇଣ୍ଟୁ ଲାଗିବ, ଲୁକ୍ ଦେଖନ୍ତୁ, ଲୁକ୍ ମାନେ ଦେଖିବା, ଲୁକ୍ ଏଟ୍ ମାନେ ଦେଖିବା, ଲୁକ୍ ଇଣ୍ଟୁ ମାନେ ହେଉଛି ଦେଖନ୍ତୁ ମଧ୍ୟ। କିନ୍ତୁ ଲୁକ୍ ମାନେ କିଛି ସ୍ପେସିଫିକ୍ ଡାଇରେକ୍ସନ୍, ୱିଥାଉଟ୍ ଏନି ଡାଇରେକ୍ସନ୍ରେ ଆମେ ଯାହା ଦେଖୁଛନ୍ତି, ଆମର କିଛି ଇଣ୍ଟେନସନ୍ ନାହିଁ କିଛି ଜିନିଷ ଦେଖିବା ପାଇଁ, ସେଇଟା ଆମେ ଲୁକ୍ ଲଗେଇବା। ଯେଉଁଟାକି ପର୍ଟିକୁଲାରଲି ଆମେ ଗୋଟେ ଅବଜେକ୍ଟକୁ ଦେଖିବା, ସେଇଠି ଆମେ ଲୁକ୍ ଏଟ୍ର ଲଗେଇବା। ଲୁକ୍ ଇଣ୍ଟୁ କେଉଁଠି ଲାଗିବ? ଲୁକ୍ ଇଣ୍ଟୁ ଲାଗିବ ଯେତେବେଳେ ଆମେ କିଛି ଗୋଟେ ଜିନିଷକୁ ଇନଭେଷ୍ଟିଗେସନ୍ କରୁଛନ୍ତି କିମ୍ବା କିଛି ଗୋଟେ ଆମେ କିଛି ଗୋଟେ ସିଚୁଏସନ୍କୁ ଅଧିକା ଜାଣିବା ପାଇଁ ଆମେ ଚେଷ୍ଟା କରୁଛନ୍ତି, ସେଇଟା ଆମେ ଲୁକ୍ ଇଣ୍ଟୁର କରୁଛନ୍ତି। ବା କିଛି ଗୋଟେ ଜିନିଷକୁ ଏକ୍ସପ୍ଲୋର୍ ଆମେ କରୁଛନ୍ତି, ତା ବିଷୟରେ ଆମେ ଅଧିକା ଜାଣିବା ପାଇଁ ଆମେ ଆମର କ୍ୟୁରିଓସିଟି ଅଛି କି ଯେ ତା ବିଷୟରେ ଆମେ ଜାଣିବା ପାଇଁ ଗୋଟେ ଇନଭେଷ୍ଟିଗେସନ୍ ଆମେ କହିପାରିବା। ନାଇଁ କଲେ ତାର ବିଷୟରେ ଅଧିକା କିଛି ସିଚୁଏସନ୍, ସେ ସିଚୁଏସନ୍ ଭିତରେ ଆମକୁ କିଛି ଇନଫର୍ମେସନ୍ ଅଧିକା ଦରକାର, ସେଇଟା ବି ଆମେ ଲୁକ୍ ଇଣ୍ଟୁର ୟୁଜ୍ କରିପାରିବା। ଯଦି ଆମେ କିଛି ଏକ୍ସପ୍ଲୋର୍ କରୁଛନ୍ତି, ସେଇଠି ମଧ୍ୟ ଆମେ ଲୁକ୍ ଇଣ୍ଟୁର ଦେଖିବା। ଯେମିତିକି ସପୋଜ୍ ପୋଲିସ ପାଖରେ କେସ୍ ଅଛି, ସେ ପୋଲିସ ଯେଉଁ ଆସୁଛନ୍ତି ଇନଭେଷ୍ଟିଗେସନ୍ ପାଇଁ, ତାଙ୍କେ ସେମାନେ ଚାହୁଁଛନ୍ତି କି ଯେ ଯେତେ ପାରିବେ ସେତେ ସେମାନେ ଖୋଜିବେ, ପଚାରିବେ, ଦେଖିବେ, ଯାହାଦ୍ୱାରା କି ତାଙ୍କୁ ବହୁତ ଇନଫର୍ମେସନ୍ ସେମାନେ କଲେକ୍ଟ କରିପାରିବେ, ଇନଭେଷ୍ଟିଗେସନ୍ କରିବେ। ସେ କେସ୍ରେ ଲୁକ୍ ଇଣ୍ଟୁର ଆମର ୟୁଜ୍ ହେବ। ଯେମିତିକି the police are looking into the case. Police ମାନେ କେସ୍କୁ ଦେଖୁଛନ୍ତି। କେସ୍କୁ ଦେଖୁଛନ୍ତି ମାନେ କ'ଣ କରୁଛନ୍ତି? ସପୋଜ ଗୋଟେ କିଛି ଗୋଟେ ଚୋରି କେସ୍ ହେଇଛି, ସେ ଚୋରି କେସ୍ର ସେମାନେ ଆସିକି ଟୋଟାଲି ଫୁଲ୍ ଇନଭେଷ୍ଟିଗେସନ୍ କରିବେ, ସିଚୁଏସନ୍କୁ ପୁରା ଦେଖିବେ, ଘର ଇଏ ସିଏ କୋପଟେ କ'ଣ ଗଲା କ'ଣ, ପୁରା ଡିଟେଲ୍ ଯେଉଁ ଇନଭେଷ୍ଟିଗେସନ୍, ପେପର ଫେପର, ମୋବାଇଲ, ଯାହା କିଛି ତାଙ୍କୁ ଇନଫର୍ମେସନ୍ ମିଳିଲା, ସେମାନେ ସବୁ ଏଭିଡେନ୍ସ ସବୁ କଲେକ୍ଟ କରିବା। ସେଇଟା ହେଉଛି ଲୁକ୍ ଇଣ୍ଟୁର ଆମେ ୟୁଜ୍ କରିବା। They look into the case. ସେମାନେ କେସ୍କୁ ଦେଖନ୍ତି, ମାନେ କେସ୍କୁ ଇନଭେଷ୍ଟିଗେସନ୍ କରିଲେ। He is looking into the details. ଆମ ମାନେ କିଛି ଗୋଟେ ଜିନିଷର ଡିଟେଲ୍ସ ଦେଖିବା, ଜାଣିବା। I will look into the issue. ସେ ଇସ୍ୟୁରେ କ'ଣ ହେଇଛି ମୁଁ ତାକୁ ଦେଖିବି। ମୁଁ ତାକୁ ଦେଖିବି ମାନେ କ'ଣ କରିବି? ମୁଁ ତା'ର ପୁରା ଇନଭେଷ୍ଟିଗେସନ୍ କରିବି, ମୁଁ ତା'ର ଡିଟେଲ୍ସ ବାହାର କରିବି, ତା'ର ବିଷୟରେ ଯେତେ ମୁଁ ଅଧିକା ଜାଣିବାକୁ ଚେଷ୍ଟା କରିବି, ସିଚୁଏସନ୍ସ ସବୁ ମୁଁ ବାହାର କରିବି। I will look into the issue. ସେ ଇସ୍ୟୁ କ'ଣ ହେଇଛି, କ'ଣ ପାଇଁ ସେଇଟା ହେଲା, ମୁଁ ତା'ର ଟୋଟାଲି ଫୁଲ୍ ଇନଭେଷ୍ଟିଗେଟ୍ କରିବି ଆଉ ଜାଣିବା ପାଇଁ ଅଧିକା ଜିନିଷ ଚେଷ୍ଟା କରିବି। ସେଇଟା ଆମେ ଲୁକ୍ ଇଣ୍ଟୁର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଧ୍ୟାନର ସହିତ ମାନେ ହେଉଛି ଲୁକ୍ ଆଉଟ୍। ଲୁକ୍ ଆଉଟ୍ ମାନେ ହେଉଛି ଧ୍ୟାନର ସହିତ ବା କେୟାରଫୁଲ୍ ବା କସିୟସ୍ ଆମେ ମଧ୍ୟ କହିପାରିବା। କେୟାରଫୁଲ୍, ଧ୍ୟାନର ସହିତ। ଲୁକ୍ ଆଉଟ୍ ମାନେ ହେଉଛି ଧ୍ୟାନ, ମାନେ କେୟାରଫୁଲି ଆମେ କରିବା ଯେଉଁ ଜିନିଷକୁ। He told me to look out. ମୁଁ ବାହାରକୁ ଯାଉଛି ତ ସେ ମୋତେ କହିଲେ ଧ୍ୟାନର ସହିତ ଯିବା ପାଇଁ। He told me to look out. ସେ କହିଲେ ମୋତେ ଧ୍ୟାନ ରଖିବା ପାଇଁ। Look out, the car is coming. ଦେଖ, ମାନେ ଧ୍ୟାନ ରଖ, ସେ ବା ଅନ୍ୟପଟୁ କାର୍ ଆସୁଛି। Look out. She always look out for her sister. ସେ ସବୁବେଳେ ତାଙ୍କ ସିଷ୍ଟରର ଧ୍ୟାନ ରଖନ୍ତି। ସେ ସବୁବେଳେ ତାଙ୍କ ସିଷ୍ଟରର ଧ୍ୟାନ ରଖନ୍ତି ମାନେ ହେଉଛି କ'ଣ? She always looks out. ଯେହେତୁ ସି ଲାଗିଛି, ସେଥିପାଇଁ ଏଠି ଲୁକ୍ଟା ଲୁକ୍ସ ହେଇଗଲା। She always looks out for her sister. ତାଙ୍କ ସିଷ୍ଟରରେ ସେ ସବୁବେଳେ ଧ୍ୟାନ ରଖନ୍ତି। Look out for the sharp object. କିଛି ସାର୍ପ ଅବଜେକ୍ଟର ଯଦି ଆମେ କିଛି ଚପିଂ କଟିଂ କିଛି କରୁଛନ୍ତି, ତାହେଲେ ଆମେ ତା'ର ଧ୍ୟାନ ରଖିବା ଉଚିତ। ସେ ସମୟରେ ଆମେ ଲୁକ୍ ଆଉଟ୍ର ୟୁଜ୍ କରିପାରିବା, ଧ୍ୟାନର ସହିତ। Look out for the sharp edge ବା ସାର୍ପ ଅବଜେକ୍ଟ ସହିତ। I look out for you at the event. ତ ମାନେ ଗୋଟେ କିଛି ଗୋଟେ ଫଙ୍କସନ୍ ଗୋଟେ ଚାଲିଛି, କିଛି ଗୋଟେ ଆମେ ସେଇଠି ବସିଛନ୍ତି, ଆମର ରିଲେଟିଭ୍ ହଉ, ଫ୍ରେଣ୍ଡ ହଉ, ବ୍ରଦର ହଉ, ସିଷ୍ଟର ହଉ, କିଏ ସେଇଠି କିଏ ପାର୍ଟିସିପେଟ୍ କରିଛନ୍ତି, ତ ଆମେ ସେଇଠି ଗୋଟେ ଧ୍ୟାନର ସହିତ ଦେଖନ୍ତି ଯେ ତାଙ୍କେ ସେ କେତେବେଳେ ଆସିବେ, କେମିତି ପରଫର୍ମ କରୁଛନ୍ତି, ସେଇଟା ଆମର ଧ୍ୟାନ ଥାଏ। ସୋ ସେଇଠି ବି ଆମେ ୟୁଜ୍ କରିପାରିବା ଲୁକ୍ ଆଉଟ୍। ଏଇଟା ସେଇଟା ଆମେ କେମିତି ଦେଖନ୍ତୁ, I will look out for you at the event. I look out for you at the ଇଭେଣ୍ଟରେ ମୁଁ ତୁମ ପାଇଁ ଧ୍ୟାନର ସହିତ ଦେଖୁଥିଲି। I look out, sorry, they look out for each other. ସେମାନେ ପରସ୍ପରର ଧ୍ୟାନ ରଖନ୍ତି। ସେମାନେ ପରସ୍ପରର ଧ୍ୟାନ ରଖନ୍ତି। They look out for each other. They look out for each other ମାନେ ହେଉଛି ସେମାନେ ପରସ୍ପରର ଧ୍ୟାନ ରଖନ୍ତି। ସେ ମୁଁ ତାଙ୍କର, ସେ ମୋର ଧ୍ୟାନ ରଖନ୍ତି। ସେଇଠି ବି ଆମେ ଧ୍ୟାନର ସହିତ ୟୁଜ୍ କରିପାରିବା। ସୋ ଲୁକ୍ ଆଉଟ୍ ମାନେ ହେଉଛି ଧ୍ୟାନର ସହିତ। ଆମେ ଯେତେବେଳେ କି ଧ୍ୟାନର ସହିତ କହୁଛନ୍ତି, ସେଇଟା ଆମେ ଲୁକ୍ ଆଉଟ୍ର ୟୁଜ୍ କରିପାରିବା। ସେଇଟା ତା ମାନେ ହେଲା କେୟାରଫୁଲି ବା ଆମେ କସିୟସଲି ଆମେ କିଛି କାମ କରିବା। ନେକ୍ସଟ ଦେଖିବା ଆମେ look down upon. Look down upon. Look down upon ଏଇ ଫ୍ରେଜ୍ର ମିନିଂ ହେଉଛି କ'ଣ? ଲୁକ୍ ଡାଉନ୍ ଅପନ୍ ଆମେ କେତେବେଳେ କହିବା? ଯେତେବେଳେ କି ଅନ୍ୟ କାହାକୁ ନୀଚ ଦୃଷ୍ଟିରେ ଦେଖିବା ବା ଛୋଟ ଦୃଷ୍ଟିରେ ଦେଖିବା। ଏ ସେ ମାନେ ସେ ଗୋଟେ ବେଗରଟା, ଆମେ ତାଙ୍କୁ ନୀଚ ଦୃଷ୍ଟିରେ ଦେଖିବା। ସିଏ ପୁର୍ ପର୍ସନଟା, ତାକୁ ଆମେ ନୀଚ ଦୃଷ୍ଟିରେ ଦେଖିବା। ସିଏ ଲୋୟର କାଷ୍ଟର ଅଛନ୍ତି, ତାଙ୍କୁ ଆମେ ନୀଚ ଦୃଷ୍ଟିରେ ଦେଖିବା। ସେ ଲେବର ଷ୍ଟାଣ୍ଡାର୍ଡ଼ର, ତାଙ୍କୁ ଆମେ ନୀଚ ଦୃଷ୍ଟିରେ ଦେଖିବା। ତ କି ସିଏ ଓଲ୍ଡ ପର୍ସନ୍, ତାଙ୍କୁ ଆମେ ନୀଚ ଦୃଷ୍ଟିରେ ଦେଖିବା। କି ସିଏ ବିମାର କିଛି ଅଛନ୍ତି, ପେସେଣ୍ଟ ଅଛନ୍ତି, ସିକ୍ ଅଛନ୍ତି, ତାଙ୍କୁ ଆମେ ନୀଚ ଦୃଷ୍ଟିରେ ଦେଖିବା। ସୋ ନୀଚ ଦୃଷ୍ଟିରେ ଯେଉଁ ଦେଖିବା ମାନେ ହେଉଛି look down upon. Look down upon. Don't look down upon others. ଅନ୍ୟମାନଙ୍କୁ ଆମେ ନୀଚ ଦୃଷ୍ଟିରେ ଦେଖିବା ନାହିଁ। ଅନ୍ୟମାନଙ୍କୁ ଆମେ ନୀଚ ଦୃଷ୍ଟିରେ ଦେଖିବା ନାହିଁ। ଡୋଣ୍ଟ ହେଇଗଲା ମାନେ ନାହିଁ ହେଇଗଲା। ନୀଚ ଦୃଷ୍ଟିରେ ଦେଖିବାକୁ ଆମେ କ'ଣ କହିବା? Look down upon. Don't look down upon others. ଅନ୍ୟମାନଙ୍କୁ ନୀଚ ଦୃଷ୍ଟିରେ ଦେଖିବା ନାହିଁ। Don't look down upon others.
ସେ ଗରିବମାନଙ୍କୁ ନୀଚ ଦୃଷ୍ଟିରେ ଦେଖନ୍ତି। ସେ ଗରିବମାନଙ୍କୁ ନୀଚ ଦୃଷ୍ଟିରେ ଦେଖନ୍ତି। ଆମେ କ'ଣ କହିବା? ସି ଲୁକ୍ସ, ଲୁକ୍ସ ହେବ ଏଇଠି, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଯିବ। ସି ଲୁକ୍ସ ଡାଉନ୍, କାରଣ ଦେଖନ୍ତି ମାନେ ଏଇଟା ପ୍ରେଜେଣ୍ଟ ଟେନ୍ସରେ ରହିଛି, ସୋ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଆସିବ। ସେ ଗରିବମାନଙ୍କୁ ନୀଚ ଦୃଷ୍ଟିରେ ଦେଖନ୍ତି। କ'ଣ କହିବା ଆମେ? She looks down upon. She looks down upon ମାନେ ନୀଚ ଦୃଷ୍ଟିରେ ଦେଖନ୍ତି। କାହାକୁ ଦେଖନ୍ତି? ପୁର୍ ପିପୁଲ୍ ମାନଙ୍କୁ ଦେଖନ୍ତି ସେ। ସୋ ଆମର ସେଣ୍ଟେନ୍ସ କ'ଣ ହେବ? She looks down upon poor people. Looks down upon ମାନେ ତ ହେଉଛି ନୀଚ ଦୃଷ୍ଟିରେ ଦେଖିବା। ଆମର ଫର୍ମାଟ୍ ହେଉଛି ସେୟା, ତାକୁ ତ ୟୁଜ୍ କରିବା। ସେ ଦେଖନ୍ତି ଗରିବମାନଙ୍କୁ। So she looks down upon poor people. ସେ ଗରିବମାନଙ୍କୁ ନୀଚ ଦୃଷ୍ଟିରେ ଦେଖନ୍ତି। କିଛି ଲୋକ ଲେବରମାନଙ୍କୁ ନୀଚ ଦୃଷ୍ଟିରେ ଦେଖନ୍ତି। କିଛି ଲୋକ, ସମସ୍ତେ ନୁହନ୍ତି, କିଛି ଲୋକ ଲେବରମାନଙ୍କୁ ନୀଚ ଦୃଷ୍ଟିରେ ଦେଖନ୍ତି। Some people look down upon labour. Some people look down upon ଲେବରକୁ ଆମେ କହିବା। ସେ ତାଙ୍କ କ୍ଲାସମେଟ୍କୁ ନୀଚ ଦୃଷ୍ଟିରେ ଦେଖନ୍ତି। ସେ ତାଙ୍କ କ୍ଲାସମେଟ୍କୁ, ଗୋଟିଏ କ୍ଲାସ୍ରେ ପଢ଼ନ୍ତି, ଗୋଟିଏ ସେକ୍ସନରେ ପଢ଼ନ୍ତି, ଗୋଟିଏ ଷ୍ଟାଣ୍ଡାର୍ଡ଼ର ମଧ୍ୟ ରହିଛନ୍ତି, କିନ୍ତୁ ସେ ତାଙ୍କୁ ନୀଚ ଦୃଷ୍ଟିରେ ଦେଖନ୍ତି। She looks down upon his classmates, his classmates. So ଯେତେବେଳେ କି ଆମେ ନୀଚ ଦୃଷ୍ଟିରେ ଦେଖିବା ପାଇଁ କହିବା, ତା ପାଇଁ ଆମେ କ'ଣ ୟୁଜ୍ କରିବା? ଲୁକ୍ ଡାଉନ୍ ଅପନ୍ର ୟୁଜ୍ କରିବା। ଆଉ ଲୁକ୍ଟା ଡିପେଣ୍ଡ କରେ ଆମେ କେଉଁ ଟେନ୍ସରେ କହୁଛନ୍ତି। ଯଦି ଆମେ ପାଷ୍ଟ କହୁଛନ୍ତି, ପାଷ୍ଟରେ କହିବା। ଯଦି କଣ୍ଟିନ୍ୟୁଅସ୍ରେ କହୁଛନ୍ତି, ତାହେଲେ ଆମେ ଲୁକ୍ରେ ING ଲଗେଇବା। ଯଦି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ରହିଛି, ତାହେଲେ ଆମେ ଏସ୍ ଅର୍ ES ଲଗେଇ ପାରିବା। ଆଉ ଯଦି ପାଷ୍ଟ ଇଣ୍ଡେଫିନାଇଟ୍ ଅଛି, ଆମେ ଲୁକ୍ ଲୁକ୍ଡ ଆମେ କରିପାରିବା। ସେ ଡିପେଣ୍ଡ କରୁଛି, ଚେଞ୍ଜ ହେଇପାରିବ ଲୁକ୍ଟା ଏକର୍ଡ଼ିଂ ଟୁ the tense, ଆମେ ଚେଞ୍ଜ କରିପାରିବା ତାକୁ। ନେକ୍ସଟ ଦେଖିବା ଆମେ ଚାରିପାଖକୁ ଦେଖ। ଚାରିପାଖକୁ ମାନେ ହେଉଛି ଲୁକ୍ ଆରାଉଣ୍ଡ। ଲୁକ୍ ଆରାଉଣ୍ଡ ଫ୍ରେଜ୍ର ମିନିଂ ହେଉଛି ଚାରିପାଖକୁ ଦେଖ। ରୁମ୍ର ଚାରିପାଖକୁ ଦେଖ, look around the room. ପାର୍କର ଚାରିପାଖକୁ ଦେଖ, look around the park. ଗାର୍ଡ଼େନର ଚାରିପାଖକୁ ଦେଖିବା, look around the garden. ବାହାରର ଚାରିପାଖକୁ ଦେଖ, look around the outside. ଏଇ ଦୋକାନର ଚାରିପାଖକୁ ଦେଖ, look around the shop କହିବା। ଆମ ଘରର ଚାରିପାଖକୁ ଦେଖ, look around our house, look around our house. ଏ ମଲ୍ର ଚାରିପାଖକୁ ଦେଖ, look around the mall. So ଆମେ ଯେତେବେଳେ କି ଚାରିପାଖକୁ ଦେଖ କହିବା, ଆମେ ଲୁକ୍ ଆରାଉଣ୍ଡର ୟୁଜ୍ କରିବା, ଲୁକ୍ ଆରାଉଣ୍ଡ କହିବା ଆମେ। ଲାଷ୍ଟ ଦେଖିବା look back on. Look back on, look back on ହେଉଛି ବହୁତ ସୁନ୍ଦର। ତା ମାନେ ହେଉଛି ଆମେ କିଛି ପୁରୁଣା କଥାକୁ ମନେ ପକାଇବା। ଯେତେବେଳେ କି ଆମର ସ୍କୁଲିଂ ଟାଇମ୍ର କଥାକୁ ମନେ ପକାଇବା, ଆମର ଯେତେବେଳେ କି ବହୁତ ଚାଇଲ୍ଡହୁଡ଼ କଥାକୁ ମନେ ପକାଇବା, କି ଆମର ପ୍ରିଭିୟସ୍ ଅଫିସ୍ କଥାକୁ ମନେ ପକାଇବା, କି ଯେତେବେଳେ କି ଆମେ ଛୋଟ ଥିଲେ, ଆମେ ଭାଇ ଭଉଣୀ ସବୁ କେମିତି ଖେଳୁଥିଲେ, କ'ଣ କରୁଥିଲେ, କେମିତି, ସେ କଥାକୁ ମନେ ପକାଇବା, କି ପଢ଼ିବା ସମୟରେ ଆମକୁ ବାପା ମା କେମିତି ମାରୁଥିଲେ, ସେ କଥାକୁ ମନେ ପକାଇବା, କି ଟିଚର୍ସର କଥା କିଛି ସ୍କୁଲର ମନେ ପକାଇବା। ଏ ଯେଉଁ ସବୁ ପୁରୁଣା କଥାକୁ ଆମେ ମନେ ପକାଇବା ପାଇଁ, ତା ପାଇଁ ଫ୍ରେଜ୍ କ'ଣ ହେଉଛି? Look back on. Look back on. Look back on ମାନେ ହେଉଛି ପୁରୁଣା କଥାକୁ ଆମେ ମନେ ପକାଇବା। Happy times, look back on happy times ମାନେ ପୁରୁଣା କିଛି ଖୁସି ସମୟକୁ ପୁରୁଣା କଥା ମନେ ପକାଇବା, ଖୁସି ସମୟର ପୁରୁଣା କଥା, କି ମାନେ କେମିତି ମଜା ମଜଲିସ୍ କରୁଥିଲେ, ମାର୍କେଟ କେମିତି ଯାଉଥିଲେ, କି ଆମର ମାନେ କେମିତି ଆମେ ଭିଜିଟ୍ ଭ୍ୟାକେସନ୍ରେ ଆମେ ବାହାରକୁ ଯାଉଥିଲେ, ଯାହା କିଛି ସବୁ ଗୋଟେ ହ୍ୟାପି ମୋମେଣ୍ଟର ପୁରୁଣା କଥାକୁ ମନେ ପକାଇବା। ତାହେଲେ କ'ଣ କହିବା? Look back on happy times, look back on happy times. School ଡେଜ୍ର କଥାକୁ ମନେ ପକାଇବା, ସ୍କୁଲ ଡେଜ୍ର ପୁରୁଣା କଥାକୁ ମନେ ପକାଇବା। Look back on school days, look back on your school days. ତୁମର ସ୍କୁଲ ଡେଜ୍ର ପୁରୁଣା କଥାକୁ ମନେ ପକାଅ। Look back on your school days. ପୁରୁଣା ଫଟୋକୁ ଦେଖି ପୁରୁଣା କଥାକୁ ମନେ ପକାଇବା। ଆମର ଛୋଟ ବେଳରେ ଯାହା ସବୁ ଫଟୋ ରହିଛି, ସେ ଫଟୋକୁ ଦେଖିଲା ମାନେ ତ ଅବଭିୟସଲି ଆମକୁ କିଛି ପୁରୁଣା କଥା ମନେ ପଡ଼େ। ସୋ ସେ ଫଟୋକୁ ଦେଖି ଆମେ କିଛି ଯଦି ମନେ ପକାଇବା, ତାହେଲେ କ'ଣ କହିବା? Look back on old photos, look back on old photos. ଆମେ ପୁରୁଣା ମିଷ୍ଟେକ୍ ଆମେ ବହୁତ କରନ୍ତି। ଛୋଟ ଥିବା ସମୟରେ ବହୁତ ମିଷ୍ଟେକ୍ସ ହୁଏ, ତା ପାଇଁ ବି ଗାଳି ମାଡ଼ ସବୁ ପଡ଼ିଥାଏ। ସେ କଥାକୁ ଆମେ ମନେ ପକାଇବା। Look back on old mistakes, Look back on old mistakes କହିବା। ଆମର ଚାଇଲ୍ଡହୁଡ଼ର କଥା ତ ସମସ୍ତଙ୍କ ମନେ ପଡ଼େ। ଚାଇଲ୍ଡହୁଡ଼ର କ'ଣ କରୁଥିଲେ, କେମିତି ସ୍କୁଲକୁ ଯାଉଥିଲେ, ସ୍କୁଲରୁ କେମିତି ଆସୁଥିଲେ, ପୁଣି ଟ୍ୟୁସନ୍, ପଢ଼ାପଢ଼ି, ହୋମୱାର୍କ, ମାଡ଼, ଇଏ ସିଏ, ଖେଳା ଖେଳି, ସବୁ କଥା ମନେ ପଡ଼େ। ସେ ଯେଉଁ ପୁରୁଣା କଥାକୁ ଚାଇଲ୍ଡହୁଡ଼ର ମନେ ପକାଇବାକୁ ଆମେ କ'ଣ କହିବା? Look back on our childhood. Look back on our childhood. So friends, ଆଜିର ଏଇ ଭିଡ଼ିଓରେ ଆମେ ଲୁକ୍ର ଡିଫରେଣ୍ଟ ୟୁଜ୍ ଫ୍ରେଜ୍ ବିଷୟରେ ଆମେ ଶିଖିଲେ। ଲୁକ୍କୁ ୟୁଜ୍ କରି ଆମେ ଡିଫରେଣ୍ଟ ଡିଫରେଣ୍ଟ ବହୁତ ସୁନ୍ଦର ଫ୍ରେଜ୍ ଶିଖିଲେ। ଆଉ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ କି ଭିଡ଼ିଓ ଅପଲୋଡ଼ କରେ ଆପଣଙ୍କୁ ନୋଟିଫିକେସନ୍ ମିଳିବ ଟାଇମ୍ରେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.